ଅନୁଗୁଳ ଜିଲ୍ଲା ମହୋତ୍ସବ 2017ର ଦ୍ୱିତୀୟ ସନ୍ଧ୍ୟା ଥିଲା ଅତୀବ ଆକର୍ଷଣୀୟ ଓ ଚିତ୍ତାକର୍ଷକ। ମହୋତ୍ସବର ସନ୍ଧ୍ୟା ଆରମ୍ଭ ହୋଇଥିଲା ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଓଡ଼ିଶୀ ନୃତ୍ୟରୁ। ଜଗନ୍ନାଥ ଓ ଗୋପୀନାଥ ଉଭୟଙ୍କ ଅବତାରକୁ ବେଶ୍ ନିଖୁଣ ଭାବେ ନୃତ୍ୟରେ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ପଛକୁ ପଛ ଆରମ୍ଭ ହୋଇଥିଲା ରାଜ୍ୟ ବାହାରର ନୃତ୍ୟ। ପ୍ରଥମେ କେରଳ ଓ ପରେ ଆସାମ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଛନ୍ଦରେ ବିମୋହିତ ହୋଇଯାଇଥିଲେ ମୁକ୍ତାକାଶ ରଙ୍ଗମଞ୍ଚରେ ଉପସ୍ଥିତ ହଜାର ହଜାର ଦର୍ଶକ। କୌଣସି ଗୋଟିଏ ବି ଲୋକନୃତ୍ୟକୁ ହାତ ଛଡ଼ା କରିନଥିଲେ ଦର୍ଶକେ। ସବୁଠାରୁ ଆକର୍ଷଣୀୟ ଥିଲା ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ। ଗୋଟିଏ ମଞ୍ଚରେ ରାଜ୍ୟ ଯାକର ଲୋକନୃତ୍ୟ ସାଙ୍ଗକୁ ବାହାର ରାଜ୍ୟର ଲୋକକଳା ଦର୍ଶକମାନଙ୍କ ମନ ଜିଣି ନେଇଥିଲା। ଖାଲି ସେତିକି ନୁହେଁ, ଲୋକନୃତ୍ୟ ସହ ଅଲିଉଡ଼କାରମାନେ ମଧ୍ୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ, ଯାହା ପ୍ରତିଟି ଦେଖଣାହାରୀଙ୍କ ପାଇଁ ଆଣିଥିଲା ନିଆରା ଅନୁଭୂତି। ସୁନ୍ଦରଗଡ଼ର ଲୋକନୃତ୍ୟ ରଙ୍ଗମଞ୍ଚକୁ ଦୁଲକାଇ ଦେଇଥିବା ବେଳେ ବିଶିଷ୍ଟ ସମ୍ବଲପୁରୀ କଣ୍ଠଶିଳ୍ପୀଙ୍କ କଣ୍ଠ ସଙ୍ଗୀତ ଝୁମାଇଥିଲା ସମସ୍ତଙ୍କୁ।
तो हम सभी यहाँ पर प्रोग्राम करके बहुत अच्छा लगा, बहुत एंजॉय मिला। ऑडियंस के सामने से मतलब बहुत सपोर्ट भी मिला है और सबको हम लोगों का परफॉर्म दिखा सकते थे हम लोग। तो हम लोग को मतलब बहुत ज़्यादा अच्छा लगा है यहाँ का। पहले भी आई थी, पर इस बार ज़्यादा अच्छा लगा है। ये जो महोत्सव है, मतलब हम लोगों का जैसा नया साल का बैसाख महीना पहला जैसा शुरू होता है पहले तारीख से, ये ऐसा ही था, लेकिन वो वैसा ही लग रहा है हम लोगों को भी। बहुत बहुत अच्छा लगा है।
बहुत अच्छा लग रहा है, बहुत अच्छा रिस्पॉन्स है ऑडियंस का भी और लोग बहुत बहुत अच्छे हैं, बहुत अच्छा लग रहा है। बोलेंगे हमको बार बार बुलाएं और बार बार आना चाहेंगे यहाँ पे हम, बहुत अच्छा लग रहा है।
ପଞ୍ଜାବର ଭାଙ୍ଗଡ଼ା ବି ହେଲା, କାଲି ଆସିଥିଲୁ, ଦେଖିଥିଲୁ, ଆଜି ବି ଭଲ ଲାଗୁଛି ଆଉ।
ହଁ, ପ୍ରାୟ ବିହୁ ନୃତ୍ୟ, ଭାଙ୍ଗଡ଼ା ନୃତ୍ୟ, କଥକଲି ନୃତ୍ୟ, ଯେଉଁ ଶାସ୍ତ୍ରୀୟ ନୃତ୍ୟ, ଏ ପ୍ରାୟ ଓଡ଼ିଶାରେ ଦେଖିବାକୁ ମିଳେନି। ଅନୁଗୁଳ ଦର୍ଶକ ପାଇଁ ଏଇଟା ଗୋଟେ ନୂଆ ଅନୁଭୂତି। ବାହାରର ଯେଉଁ ରାଜ୍ୟ ବାହାରର ସାଂସ୍କୃତିକ ଦଳଙ୍କ ନୃତ୍ୟ ପ୍ରଦର୍ଶନ ଦେଖି ଦର୍ଶକମାନେ ବିମୋହିତ, ଆହ୍ଲାଦିତ ହେଉଛନ୍ତି, ଖୁବ୍ ଉପଭୋଗ କରୁଛନ୍ତି।
ସେଇଟା ଆମେ କ'ଣ ବାହାର ଷ୍ଟେଟ୍କୁ ଗଲେ ଦେଖିବାକୁ ପାଉ, ତ ଏଇଠି ଓଡ଼ିଶାରେ ଥାଇକି ବି ସେଗୁଡ଼ା ସବୁ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି। ଅନୁଗୁଳ ଏମିତି ସବୁ ବର୍ଷ ଏମିତି କରୁଥାଉ, ଆମେ ସବୁ ଏମିତି ଦେଖୁ, ସବୁ ଷ୍ଟେଟ୍ରୁ ଦେଖିବାକୁ ପାଉ, ବହୁତ ଭଲ ଲାଗୁଛି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।